ଘଟଣା ଜାଣିବା ପୂର୍ବରୁ ମୁଁ ସେହି ଗାଁରେ ଅଛି ଯେଉଁ ଗାଁରେ ଯେଉଁ ସାଧାରଣ ଭୋଟର ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଗ୍ରାମବାସୀମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ପ୍ରଲୋଭିତ କରିବାକୁ ଚେଷ୍ଟା କରୁଥିଲେ। ଉତ୍ତରପ୍ରଦେଶରୁ ଆସିଥିବା ଯେଉଁ ମହିଳାମାନେ ଏବେ କେନ୍ଦ୍ରାପଡ଼ାରେ ସେମାନେ ଆଡ୍ଡା ଜମେଇଛନ୍ତି ଏବଂ ଯେଉଁ ମାଉସୀମାନଙ୍କୁ କହୁଥିଲେ, କାଲି କ'ଣ କ'ଣ ଘଟଣା ଥିଲା, କେଉଁ ମହିଳାମାନେ ଆସିଥିଲେ, ଆପଣମାନଙ୍କୁ କ'ଣ ପ୍ରଲୋଭନ ଦେଖାଇଲେ?
ଭୁବନେଶ୍ୱରରୁ ଆସିଥିଲେ, ଆସି କହୁଥିଲେ 50,000 ଟଙ୍କା ମୋଦି ଦେବ ଆଉ ଫୋନ୍ ନମ୍ବର ଦିଅନ୍ତୁ, କ'ଣ ଭୋଟ ଦେବେ ତାଙ୍କୁ ମୋଦି।
ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବର, ଫୋନ୍ ନମ୍ବର ଦେଲେ?
ହଁ, ଦେଇଛୁ ସବୁ। ହଁ।
କ'ଣ କ'ଣ କହିଲେ?
ସେ ହିନ୍ଦୀରେ କହିଲେ, ଆମେ ତ ବୁଝିପାରିଲୁ ନା। ଫୋନ୍ ନମ୍ବର ଆଉ ମୋବାଇଲ ନମ୍ବର ସବୁ ଦେନୁ ଆଉ।
କାହା ପାଇଁ ଭୋଟ ଦେବା ପାଇଁ ସେ କହୁଥିଲେ?
ମୋଦି ପାଇଁ କହିଲେ। ଆଜ୍ଞା।
ଆଚ୍ଛା, ଆପଣ ଭୋଟ ଦେଲେ ହିଁ ଆପଣଙ୍କୁ 50,000 ଟଙ୍କା ଆସିବ। ଆପଣମାନେ ଦେବେ ଭୋଟ?
ଆମେ ତ ଗୋଟେ ଦଳୀୟରେ, ଆଉ ଆମେ ସେମାନଙ୍କୁ ଫେଣି କେମିତି କ'ଣ ଦେଇ ଗ୍ରହଣ କରିବୁ?
ଆପଣ କାହାକୁ ଭଲ ପାଆନ୍ତି?
ଆମେ ଶଙ୍ଖକୁ ଭଲ ପାଉ।
ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଆପଣ 50,000 ଟଙ୍କାରେ ପ୍ରଲୋଭିତ ହେଲେ ନାହିଁ?
ସମସ୍ତେ ଯେତେବେଳେ ଯାଇକିରି କଲେ, ଆମେ ସ୍ତ୍ରୀ ଲୋକ ସମସ୍ତେ ଯାଇକିରି କରିଦେଲୁ ଆଉ। ଆଜ୍ଞା, ହଁ, ନା ଦେଇଛୁ।
ଆଚ୍ଛା, କ'ଣ ଘଟଣା ଘଟିଥିଲା, କେତେ ମହିଳା ଆସିଥିଲେ ଆଉ ଆପଣମାନଙ୍କୁ କ'ଣ କହିଲେ?
ଶୁଣନ୍ତୁ, ସେଦିନ ସନ୍ଧ୍ୟା 5ଟା 5:30 ଟାଇମ୍, ସନ୍ଧ୍ୟା ଟାଇମ୍ରେ ସେମାନେ ଅଚାନକ ଗାଁ ଭିତରୁ ଗୋଟେ କାର୍ ପଶିଲା। ତା ଦେହରେ 2 ଜଣ ସ୍ତ୍ରୀ ଲୋକ ଥିଲେ ଆଉ ଜଣେ ଡ୍ରାଇଭର ଥିଲେ। ତାଙ୍କ ଘର ତାଙ୍କର ଗାଡ଼ିର ରେକମେଣ୍ଡେସନ୍ ନଥିଲା ଇଲେକ୍ସନ୍ ପରିଚାଳନାରେ। ସେ ଡ୍ରାଇଭରକୁ ଆମେ ପଚାରିଲୁ, ସ୍ତ୍ରୀ ଜଣ ବସି ସେ ହିନ୍ଦୀରେ କହୁଥିଲେ। ସାଧାରଣ ଗାଁ ଗହଳି ସ୍ତ୍ରୀ ଲୋକମାନେ ହିନ୍ଦୀ ବିଶେଷ କରି ବୁଝନ୍ତି ନା। ଯେତେବେଳେ ଆମେ ପହଞ୍ଚିଲୁ ଯାଇକି, କ'ଣ ଗାଁ ଭିତରେ ଗୋଟେ ପାଲ ପଡ଼ି ଏମିତି ଗ୍ୟାଦରିଂ ହେଇଚିନି। ମୁଁ ହେଲେ ପ୍ରଥମ ପହଞ୍ଚି ସେ ସ୍ତ୍ରୀ ଲୋକ ପଚାରିଲି, ସେ ହିନ୍ଦୀରେ ଯେତେବେଳେ କହିଲେ, ମୁଁ ତାଙ୍କ ସହିତ ହିନ୍ଦୀରେ କଥା ହେଲି। କେଉଁଠି ଆସିଛୁ ନା ୟୁପିରେ ଆସିଛୁ। ମୁଁ ଆସିଛି, ମୋ ସାଙ୍ଗରେ ଯିଏ ଭଉଣୀ ଅଛନ୍ତି ସେ ଜଣେ ଡକ୍ଟର ଅଛନ୍ତି। ଆମେ ଆସିଛୁ ମୋଦି ସରକାର ଇଏରେ, ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। ଯଦି ଆପଣମାନେ ମୋଦିକି ଭୋଟ ଦେବେ, ଡବଲ ଇଞ୍ଜିନ୍ କାମ କରିବ, ଆପଣଙ୍କୁ 50,000 ଦିଆଯିବ। ଆଉ ଆପଣମାନେ ଏଥିରେ ନାଁ ଆଉ ୱିଥ୍ ଆପଣଙ୍କର ମୋବାଇଲ ନମ୍ବର ସବୁ ମେନସନ୍ ସବୁ ତାଙ୍କର ଗୋଟା ଫର୍ମ ଆଣିଥିଲେ, ସେଥିରେ ସବୁ ଲେଖା ଚାଲିଥିଲା, ସମସ୍ତଙ୍କର ଦିଆ ଚାଲିଥିଲା।
କ'ଣ କ'ଣ ଫର୍ମରେ ମାଗୁଥିଲେ ଆପଣମାନଙ୍କୁ, ଗ୍ରାମବାସୀଙ୍କୁ କ'ଣ ମାଗିଲେ?
ସେଥିରେ ତାଙ୍କର ଥିଲା, ପ୍ରଥମ ଥିଲା ନାଁ, ନେମ୍, ଆର ଥିଲା ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ସିଗ୍ନେଚର। ସିଏ କ'ଣ କରିଥିଲେ, ସେଇଥିରେ ମୋବାଇଲ ନମ୍ବର ନେଇଛି, ନାଁ ନେଇଚିନି, ଆଧାର ନମ୍ବର ନେଇନଥିନି। ସେ ବଡ଼ କଥା ହେଲା, ସେ କହିବା କଥା, ମୁଁ କହିଲି ଏତେ ଯଦି ନିର୍ବାଚନ କହୁଛନ୍ତି, ସରକାର ଆସିଲେ ଯାଇକି ଆପଣ
ପ୍ରଶ୍ନ ପଚାରିଲେନି କାହିଁକି ଏଇ ଟାଇମରେ ଆପଣମାନେ କୋଉଠୁ ଆସିଲେ?
ପଚାରିଛି। ସେମାନେ କହିଲେ ଏଟା ନିର୍ବାଚନ ପାଇଁ ଆମେ ସରକାରଙ୍କର ନିର୍ଦ୍ଦେଶ ଅଛି, ଆମେ ସବୁଆଡ଼େ ଆସି ବୁଲୁଛୁ। ଅନେକ ମୋଦି ସରକାରର, କେନ୍ଦ୍ରରୁ ଆମେ ଆସିଛୁ, ଆମେ ୟୁପିରୁ ଆସିଛୁ, ଆମକୁ ପଠାଯାଇଛି ନିର୍ବାଚନ ଲୋକଙ୍କ ପାଇଁ।
ସରକାରଙ୍କ ନିର୍ଦ୍ଦେଶ?
ଆଉ ଆପଣ ଯେତେ ଶୀଘ୍ର ନାଁ ଦେବେ, ଏମାନେ ଫାର୍ଷ୍ଟ ଟାଇମ୍ ପାଇବେ। ମୁଁ କହିଲି ଯଦି ସମୂହ ମୋଦି ସରକାର ଆସେ, ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ। କହିଲେ ସମସ୍ତଙ୍କୁ ମିଳିବ, ଯିଏ ପ୍ରଥମ ଦେଇଥିବେ ସେମାନେ ଆଗେ ଧାଡ଼ିରେ ସେମାନେ ପାଇବେ। ଗାଁ ଗହଳି ଲୋକ ସାଧାରଣତଃ ଦେଖିଲେ ଗୋଟେ କେଉଁଠି ଯୋଜନା ଆସୁଛୁ ଆମକୁ ପାଇବେ। ସେମାନେ ସମସ୍ତେ ନାଁ ମୋଦିକି ଦେବେ, ଡବଲ ଇଞ୍ଜିନ୍ ମୋଦି ନାରା ଦେଉଥିଲେ, ମୋଦି ସରକାର ଭୋଟ ଦେଉ ସେ।
କାହାକୁ ଭୋଟ ଦେବା ପାଇଁ? ତ ମୋଦି ଠିଆ ହଉନାହାନ୍ତି, ତେବେ ଏଠିକାର ପ୍ରାର୍ଥୀଙ୍କୁ ଦେବା ପାଇଁ?
ପ୍ରାର୍ଥୀକି ଦେବା ପାଇଁ ମୋଦି ସରକାର ମାନେ ଏଠି ଏ ଯେଉଁ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି, ଆମର ବୈଜୟନ୍ତ ପଣ୍ଡା ଆଉ ଆମର ଲଳିତ ବେହେରା, ଏ ଯେଉଁ 2 ଜଣ MP MLA ଅଛନ୍ତି, ଏମାନଙ୍କୁ ତୁମେ ଜୟଯୁକ୍ତ କଲେ ଏଠି ଆମର ସରକାର ଆସିବ। ଆମେ ତ
ଆପଣଙ୍କର ହୃଦୟ କ'ଣ? କାରଣ ଭୋଟରମାନଙ୍କ ନିଜସ୍ୱ ଅଧିକାର ରହୁଛି କାହାକୁ ବାଛିବେ, କେଉଁ ନେତାକୁ ବାଛିବେ, କେଉଁ ଦଳକୁ ବାଛିବେ। ଆପଣ 50,000 ଟଙ୍କାରେ ପ୍ରଲୋଭିତ ହେଲେ ନା ନାହିଁ?
ନାଇଁ, ଶୁଣନ୍ତୁ, ସିଏ ତାଙ୍କ ସିଷ୍ଟମଟା ସିଏ ଲୋକଙ୍କୁ ଜଣେଇଲେ। ଗାଁ ଗହଳି ଲୋକ ଅଛନ୍ତି, ଯିଏ ଯାହାକୁ ଭଲ ପାଇଛନ୍ତି। ବିଶେଷ କରି ଆମେ ଯାହା ଅନୁଭବ କରୁଛୁ, ଏଠି ନବୀନ ସରକାରକୁ ବିଶେଷ କରି ବହୁତ ଗୃହିଣୀ ମା ମାନେ ଭଲ ପାଆନ୍ତି। ସେମାନେ ଯିଏ ପ୍ରତ୍ୟାଖ୍ୟାନ କଲେ।
ବଡ଼ ହୃଦୟ ଦେଖାଇଛନ୍ତି, ଆପଣ ଦେଖିପାରୁଛନ୍ତି କି ବଡ଼ ହୃଦୟ ଦେଖାଇଛନ୍ତି, ବିକ୍ରି ହୋଇନାହାନ୍ତି, ସେମାନଙ୍କ କଥା ପ୍ରଲୋଭିତ ହୋଇନାହାନ୍ତି। ମଉସା, 50,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ, ଆପଣ ପ୍ରଲୋଭିତ ହୋଇନାହାନ୍ତି?
ନା।
କ'ଣ ଆପଣଙ୍କୁ କହିଲେ?
ଆମକୁ କିଛି କହିନାହାନ୍ତି, ମୁଁ ନଥିଲି, ମୁଁ ଯାଇଥିଲି।
ନଥିଲେ। ଆଚ୍ଛା, ମାଉସୀ, ଆପଣଙ୍କୁ କ'ଣ କହିଲେ ସେମାନେ ଲୋକ ସବୁ ଯେଉଁ ଆସିଥିଲେ, ମହିଳା ସବୁ ଆସିଥିଲେ?
ସେ କହିଲେ ଆମକୁ ଇଏ ଯେଉଁ କ'ଣ ସୁଭଦ୍ରା ଯୋଜନା ଟଙ୍କା 50,000 ମିଳିବ, ଆଉ କ'ଣ ନାଁ ନେଲେ ଆଉ ଆକାଉଣ୍ଟ ନା କ'ଣ ଇଏ ନମ୍ବର ନେଲେ, ମୋବାଇଲ ନମ୍ବର।
ଆପଣ ବିରୋଧ କଲେ?
ଆମେ ଦେନୁ ନା, ପଳେଇ ଆସିନୁ।
ପଳେଇ ଆସିଲେ, ପ୍ରତ୍ୟାଖ୍ୟାନ କରିଛନ୍ତି ଆପଣ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଗ୍ରାମବାସୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜ୍ଞା, ଯେତେବେଳେ ଆପଣଙ୍କ ଗାଁକୁ ଆସି ମହିଳାମାନେ ପହଞ୍ଚୁଛନ୍ତି, କାରଣ କେଉଁଠି ନା କେଉଁଠି ବିଜେପି ହାରୁଛି, ସେ ଭୟରେ ଉତ୍ତରପ୍ରଦେଶରୁ ବିଜେପି ମହିଳାମାନଙ୍କୁ ଆଣୁଛି, ଲୋକମାନେ ସାଧାରଣ ଭୋଟରମାନଙ୍କୁ ଆପଣମାନଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରୟାସ କରୁଛି। 50,000 ଟଙ୍କା ନେବେ ଯଦି ଆପଣ ବିଜେପିର ଯେଉଁ ପ୍ରାର୍ଥୀ ଅଛି ଭୋଟ ଦେବେ। ଆପଣମାନେ ଗ୍ରହଣ କଲେ, ତାଙ୍କ କଥାକୁ ସମର୍ଥନ ଦେଲେ?
ଦେଖନ୍ତୁ, ମୋ ଘର ଭିତରଗଡ଼, ମୁଁ ଭିତର ପଞ୍ଚାୟତର ପ୍ରତିନିଧିତ୍ୱ କରୁଛି ବିଜୁ ଜନତା ଦଳର। ହେଲା, ଦେଖନ୍ତୁ, ଯେତେବେଳେ ବ୍ରାହ୍ମଣକିଲା ଗାଁରେ ଏଇ ସମସ୍ୟାଟା ଉପୁଜିଲା, ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ଉତ୍ତରପ୍ରଦେଶରୁ ଆସିଲୁ, ଆମେ ପଚାରିଲୁ। ହେଲା, ପଚାରିଲା ଆମେ ଉତ୍ତରପ୍ରଦେଶର କ'ଣ ପ୍ରୁଫ୍ ID ଅଛି, କ'ଣ କାହା ପାଇଁ ଆସି ପ୍ରଚାର କରୁଛୁ, କିଛି ଆଇଡ଼ିଆ ମୁଁ ଦେଖେଇ ପାଇଲା ନା। ଲାଷ୍ଟକୁ ଯେତେବେଳେ ତାଙ୍କ ଭିଡ଼ିଓଟି ଆମେ ଦେଖିଲୁ, ଭିଡ଼ିଓରେ ନାନା ଦେଉଥିଲେ, ମୋଦି ସରକାରକୁ ଭୋଟ ଦିଅନ୍ତୁ, ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦିଅନ୍ତୁ, ଆମ ଆପଣମାନଙ୍କୁ 2 ଦିନ ଭିତରେ 50,000 ଟଙ୍କା ମିଳିବ।
ମୁଁ ସିଧାସଳଖ ସେଇ ଦେଖିବାକୁ ଚାହିଁବି, ଏ ସେଇ କୁପନ ରହିଛି, ଏ କୁପନ ବାଣ୍ଟୁଛନ୍ତି। ଏବଂ ଯଦି ଆପଣ ରାଜନଗର ମାଟିରେ, କେନ୍ଦ୍ରାପଡ଼ା ମାଟିରେ ଯଦି ବିଜେପିର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ତାହେଲେ ମୋଦି ସରକାର ଆପଣଙ୍କୁ 50,000 ଟଙ୍କା ଲେଖାଏ ଆପଣ ଆକାଉଣ୍ଟକୁ ପଠାଇବେ। ଆପଣ ବିଶ୍ୱାସ ହେଲା ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଆସିବ?
ଆମେ ଯେତେବେଳେ ସ୍ତ୍ରୀ ଲୋକ, ଆଉ ଆମେ କ'ଣ କରିମୁ? ସମସ୍ତେ ଯାଇକି ହାଜର ହେନୁ, ଆଉ କ'ଣ। ହଁ ଆଜ୍ଞା।
ଆପଣ ପ୍ରଭାବିତ ହେଲେ?
ନାଇଁ, ଆମେ ତ ଗୋଟେ ଦଳୀୟର, ଯେତେବେଳେ ସମସ୍ତେ ଯାଇଛନ୍ତି, ସମସ୍ତେ ଯାଇକିରି।
ଆପଣ ନବୀନ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କୁ ଭୋଟ ଦେବେ?
ହଁ, ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ ନବୀନ ବାବୁ।